ଯେ ଆସନ୍ତାକାଲିଠାରୁ ରାଜ୍ୟରେ ବସ୍ ସେବା ସମ୍ପୂର୍ଣ୍ଣ ଠପ୍ ହେବା ପାଇଁ ଯାଉଛି। ଏଇଥିପାଇଁ ଯେ ସରକାରଙ୍କ ସହିତ ଧାରାବାହିକ ଭାବେ ଘରୋଇ ବସ୍ ମାଲିକ ସଂଘର ଆଲୋଚନା ହେଲା ଏବଂ ଆଶା କରାଯାଉଥିଲା କିଛିଟା ନିଷ୍କର୍ଷ ବାହାରିବ, କିଛି ଫଳପ୍ରଦ ହେବ ଆଲୋଚନା। କିନ୍ତୁ ସନ୍ଧ୍ୟାରେ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ପ୍ରେସମିଟ୍ କରାଗଲା ଆଉ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ସେ ନିଷ୍ପତ୍ତିରେ ସେମାନେ ଅଟଳ ରହିଲେ। ଅର୍ଥାତ୍ ଆସନ୍ତାକାଲିଠାରୁ ଧର୍ମଘଟ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ, ଯେଉଁ ଚେତାବନୀ ଘରୋଇ ବସ୍ ମାଲିକ ସଂଘ ଦେଇଛନ୍ତି। ଏବଂ ଆସନ୍ତାକାଲି ସକାଳ 6ଟାରୁ ରାଜ୍ୟରେ 14,000 ବସ୍ ଗଡ଼ିବନି ଏବଂ ସରକାରଙ୍କ ପାଖରେ ଯେଉଁ ପ୍ରସ୍ତାବ ଦିଆଯାଇଥିଲା ସେ ସରକାର ସେ ପ୍ରସ୍ତାବକୁ ଗ୍ରହଣ କରିନାହାନ୍ତି। ଯେଉଁ କଥା ଘରୋଇ ବସ୍ ମାଲିକ ସଂଘ କହିଛନ୍ତି ଯେ ଅପେକ୍ଷା କରାଯାଇଥିଲା କିଛି ନିଷ୍କର୍ଷ ବାହାରିବ, ସରକାରଙ୍କ ଆଡ଼ୁ କିଛି ମେସେଜ ଆସିବ, କିନ୍ତୁ ସେଭଳି କିଛି ମେସେଜ ବା ନିର୍ଦ୍ଦେଶନାମା କିଛି ବା ଲିଖିତ ଲେଖା ନିର୍ଦ୍ଦେଶନାମା ମଧ୍ୟ ଆସିଲାନି, ଯାହାଫଳରେ ସେମାନେ ବାଧ୍ୟ ହୋଇ ଯେ ନିଜ ନିଷ୍ପତ୍ତିରେ ଅଟଳ ରହୁଛନ୍ତି, ଆସନ୍ତାକାଲି ଆନ୍ଦୋଳନ କରିବେ। ଏବଂ ସେମାନଙ୍କର ଦାବି ଯେ ଲକ୍ଷ୍ମୀ ବସ୍ ଯେଉଁ ସେବା ଆରମ୍ଭ କରିଛନ୍ତି, ଯାହା ଘରୋଇ ବସ୍ ମାଲିକ ଉପରେ ଗୋଟିଏ ବଡ଼ ପ୍ରଭାବ ପକାଉଛି ଏବଂ ତାଙ୍କ ଜୀବନ ଜୀବିକା ପ୍ରଭାବିତ ହେଉଛି, ତେଣୁ ସେମାନେ ଆନ୍ଦୋଳନକୁ ଓହ୍ଲାଉଛନ୍ତି। କିନ୍ତୁ ବଡ଼ କଥା, ଯେହେତୁ ପୂଜା ବଜାର ବର୍ତ୍ତମାନ ଏବଂ ଗହଳି ଚହଳି ବିଭିନ୍ନ ବସଷ୍ଟାଣ୍ଡରେ ଲାଗି ରହିଛି, ଲୋକ ଚାହୁଁଛନ୍ତି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ, ତେଣୁ ଇଏ ଗୋଟିଏ ବଡ଼ ବାଧକ ସୃଷ୍ଟି କରିବ, ଗୋଟିଏ ଅସମ୍ଭାଳ ପରିସ୍ଥିତି ସୃଷ୍ଟି କରିବ। ବିଭିନ୍ନ ବସଷ୍ଟାଣ୍ଡରେ ଲୋକେ ହନ୍ତସନ୍ତ ହେବେ, ଯାତ୍ରୀ ହନ୍ତସନ୍ତ ହେବେ ପୂଜା ବଜାରରେ, ଯେତେବେଳେ ରାଜ୍ୟରେ 14,000 ବସ୍ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। ଦର୍ଶକ ବନ୍ଧୁ, କିଛି ତଥ୍ୟ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। କ'ଣ ପୁରା ଘଟଣାକ୍ରମ ଥିଲା ଯେ ଦାବି ଶୁଣିଲେନି ସରକାର, ଯେଉଁ କଥା ଘରୋଇ ବସ୍ ମାଲିକ ସଂଘ କହୁଛି ଯେ ଆମେ ସରକାରକୁ ପୁରା ସମୟ ଦେଇଥିଲୁ, କିନ୍ତୁ ସରକାର ଆମ ଦାବି ଶୁଣିଲେନି, ତେଣୁ ଆମେ ନିଷ୍ପତ୍ତିରେ ଅଟଳ, କାଲିଠୁ ଗଡ଼ିବନି ଘରୋଇ ବସ୍, ସକାଳ 6ଟାରୁ ବନ୍ଦ ରହିବ ଘରୋଇ ବସ୍, ଯେଉଁ ଚେତାବନୀ ଦେଇଛି ସଂଘ। ଅନିର୍ଦ୍ଦିଷ୍ଟ କାଳ ପାଇଁ ବସ୍ ବନ୍ଦ ନିଷ୍ପତ୍ତି ରହିବ, ଗଡ଼ିବନି ରାଜ୍ୟର 14,000 ବସ୍। କେବେ ପର୍ଯ୍ୟନ୍ତ ଆନ୍ଦୋଳନ ରହିବ ତା ପରବର୍ତ୍ତୀ ପର୍ଯ୍ୟାୟରେ ସ୍ଥିର କରାଯିବ। ଲକ୍ଷ୍ମୀ ବସ୍କୁ ବିରୋଧ କରି ଧର୍ମଘଟ କରୁଛି ଏବଂ ସେମାନେ ସରକାରଙ୍କ କୋର୍ଟକୁ ମଧ୍ୟ ବଳ ଠେଲୁଛନ୍ତି, ଯେହେତୁ ସରକାର ଶୁଣିଲେନି, ଦାବି ପୂରଣ କଲେନି, ତେଣୁ ସେମାନେ ଆନ୍ଦୋଳନକୁ ଓହ୍ଲାଉଛନ୍ତି। ଘରୋଇ ବସ୍ ମାଲିକ ସଂଘର ଯୁକ୍ତି, ଲକ୍ଷ୍ମୀ ଯୋଜନା ଦ୍ୱାରା ଘରୋଇ ବସ୍ ମାଲିକ ପ୍ରଭାବିତ ହେଉଛି, ସମାନ ସମୟରେ ଲକ୍ଷ୍ମୀ ଏବଂ ଘରୋଇ ବସ୍ ଚଳାଚଳ କରୁଛି, ବ୍ଲକ ମୁଖ୍ୟାଳୟରୁ ଜିଲ୍ଲା ମୁଖ୍ୟାଳୟକୁ ଲକ୍ଷ୍ମୀ ବସ୍ ଗଡ଼ୁଛି, ଯାହା ସେମାନଙ୍କୁ ପ୍ରଭାବିତ କରୁଛି ଏବଂ ଏହା ସରକାରଙ୍କର ପ୍ରତିଶ୍ରୁତିର ବିରୁଦ୍ଧାଚରଣ କରୁଛି। ଯେ ସରକାର ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ପଞ୍ଚାୟତ ସ୍ତରରୁ ବ୍ଲକ ସ୍ତର ପର୍ଯ୍ୟନ୍ତ ଏ ଲକ୍ଷ୍ମୀ ବସ୍ ଗଡ଼ିବ, କିନ୍ତୁ ବ୍ଲକ ସ୍ତରରୁ ହେଡ଼କ୍ୱାର୍ଟର ପର୍ଯ୍ୟନ୍ତ ବସ୍ ଗଡ଼ିବନି। କିନ୍ତୁ ଏସବୁ ଭିତରେ ନିଷ୍ପତ୍ତି ସରକାର ଗ୍ରହଣ କରିନାହାନ୍ତି। ଏସବୁ ଭିତରେ ବ୍ଲକ ମୁଖ୍ୟାଳୟରୁ ଜିଲ୍ଲା ମୁଖ୍ୟାଳୟକୁ ଲକ୍ଷ୍ମୀ ବସ୍ ଗଡ଼ୁଛି। କିନ୍ତୁ ବଡ଼ କଥା, ଯେହେତୁ ପୂଜା ବର୍ତ୍ତମାନ ଆରମ୍ଭ ହୋଇସାରିଛି, ପୂଜାର ମାହୋଲ, ବସଷ୍ଟାଣ୍ଡରେ ଲୋକଙ୍କର ଭିଡ଼ ମଧ୍ୟ ଦେଖିବା ପାଇଁ ମିଳିଛି। ଏସବୁ ଭିତରେ ଛୁଟିରେ ଘରକୁ ଯିବେ କେମିତି? ୟୁଟର୍ନ ମାରିଲା ଘରୋଇ ବସ୍ ମାଲିକ ସଂଘ ଯେ 20 ତାରିଖରୁ ପୁଣି ବସ୍ ଧର୍ମଘଟ କରାଯିବ ଯେତେବେଳେ କୁହାଯାଉଥିଲା, ଏବଂ ବଦଳିଗଲା ଘରୋଇ ବସ୍ ମାଲିକ ସଂଘର ନିଷ୍ପତ୍ତି ବଦଳି ଯାଇଛି ଏବଂ 30 ତାରିଖର ଡେଡ଼ଲାଇନ୍ ଦେଇଥିଲେ 31 ତାରିଖ, କିନ୍ତୁ ତା ପୂର୍ବରୁ ଏ ଆନ୍ଦୋଳନକୁ ଜୋରଦାର କରାଯିବ ବା ବସ୍ ଚଳାଚଳକୁ ବନ୍ଦ କରାଯିବ, ଯାହାଦ୍ୱାରା କିଏ ପ୍ରଭାବିତ ହେଉଛି। ହେଲେ ପୁଣି ଅଚାନକ ଦଶହରା ସମୟରେ ଧର୍ମଘଟ ଡାକରା ଦେଇଛନ୍ତି। ଆଜି ଯେତେବେଳେ ଦିନ 11ଟାରେ ସରକାରଙ୍କ ସହିତ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟଙ୍କ ସହିତ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା, ଆଶା କରାଯାଉଥିଲା କିଛିଟା ନିଷ୍କର୍ଷ ବାହାରିବ, ଘରୋଇ ବସ୍ ମାଲିକ ସଂଘ ସରକାରଙ୍କ ସହିତ ଗୋଟିଏ ଚୂଡ଼ାନ୍ତ ଆଲୋଚନା କରିବେ, ଫଳପ୍ରଦ ହେବ, କିନ୍ତୁ ସେଭଳି କିଛିଟା ହେଲାନି, ଯାହାଫଳରେ ଗୋଟିଏ ଏଭଳି ପରିସ୍ଥିତି ଦେଖାଦେଇଛି। ଏବଂ ଏବେ ଯେତେବେଳେ ଘରୋଇ ବସ୍ ମାଲିକ ସଂଘ ପ୍ରେସମିଟ୍ କଲେ ଏବଂ ତାପରେ ବିଭିନ୍ନ ବସ୍ଷ୍ଟାଣ୍ଡରେ ଆପଣ ଦେଖୁଥିବେ ଅସମ୍ଭାଳ ଭିଡ଼, ଯେହେତୁ ଆସନ୍ତାକାଲି ସକାଳ 6ଟାରୁ ବସ୍ ବନ୍ଦ ରହିବ, ଯେଉଁମାନେ ନିଜ ଗନ୍ତବ୍ୟ ପଥକୁ ଯିବା ପାଇଁ ଚାହୁଁଥିଲେ ଆଜି ସେମାନେ ବସ୍ଷ୍ଟାଣ୍ଡରେ ଯାଇ ପହଞ୍ଚନ୍ତି, କେମିତି ରାତି ସୁଦ୍ଧା ନିଜ ଅଞ୍ଚଳରେ ପହଞ୍ଚିବେ। ଇଏ ଯେହେତୁ ପୂଜା ବଜାର, ତେଣୁ ତା ପୂର୍ବରୁ ଗୋଟେ ଅସମ୍ଭାଳ ଭିଡ଼ ବା ଅସମ୍ଭାଳ ପରିସ୍ଥିତି ବର୍ତ୍ତମାନ ଦେଖିବା ପାଇଁ ମିଳୁଛି। ଏହାକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ଅତିଥି ମଧ୍ୟ ସାମିଲ ହେବେ, ତା ସହିତ ତମାମ ପ୍ରତିନିଧି ବିଭିନ୍ନ ବସଷ୍ଟାଣ୍ଡରୁ ମଧ୍ୟ ସାମିଲ ହେବେ ଏବଂ ଯେଉଁମାନେ ପୁରା ଚିତ୍ର ଦେଖେଇବେ ଯେ କେମିତି ବସଷ୍ଟାଣ୍ଡରେ ଚିତ୍ର ରହିଛି। ଏବଂ ଘରୋଇ ବସ୍ ମାଲିକ ସଂଘର ମଧ୍ୟ ସାଧାରଣ ସମ୍ପାଦକ ଆମ ସହିତ ଆଲୋଚନା କରିବେ ଯେ ସେମାନଙ୍କର ଡିମାଣ୍ଡ କ'ଣ, ଯେ ଆଜି ଯେତେବେଳେ ସରକାରଙ୍କ ସହିତ ଗୋଟିଏ ଫୋରମରେ ଆଲୋଚନା ହୋଇଥିଲା ଏବଂ ପ୍ରକୃତରେ ସେମାନେ କେଉଁ କେଉଁ ବିଷୟରେ ଆଲୋଚନା କରିଥିଲେ, ସରକାର କ'ଣ କହିଥିଲେ ଏବଂ ସରକାର କେଉଁ ଦାବିଟିକୁ ଗ୍ରହଣ କଲେନି, କାହିଁକି ସରକାର ଗ୍ରହଣ କରୁନାହାନ୍ତି, କ'ଣ ବିଶେଷ ଆଲୋଚନା ହେଇଥିଲା ଏବଂ ଏଥିରେ କାହିଁକି ନିଷ୍କର୍ଷ ବାହାରିଲାନି, ସେ ତମାମ ସଂକ୍ରାନ୍ତରେ ଆଲୋଚନା କରିବା। ଏହାରି ଭିତରେ ଦେବେନ୍ଦ୍ର ସାହୁ ଆମ ସହିତ, ଘରୋଇ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ମଧ୍ୟ ସାମିଲ ହେଉଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଏବଂ ତା ସହିତ ଆମ ସହିତ ଶକ୍ତି ରହୁଛନ୍ତି, କଟକ ବରମୁଣ୍ଡା ବସଷ୍ଟାଣ୍ଡରୁ ଆମ ସହିତ ଶକ୍ତି ରହିଛନ୍ତି, ମାଲକାନଗିରିରୁ ଦେବବ୍ରତ ସାନା ରହୁଛନ୍ତି, ଜୟପୁର ମଧ୍ୟ ରମେଶ ରହୁଛନ୍ତି, ବ୍ରହ୍ମପୁର ମଧ୍ୟ ଆଲୋକ ରହୁଛନ୍ତି। ପ୍ରଥମେ ଦେବେନ୍ଦ୍ର ସାହୁଙ୍କ ପାଖକୁ ଯିବା ପାଇଁ ଚାହିଁବି। ଦେବେନ୍ଦ୍ର ବାବୁ, ଯେ ଆସନ୍ତାକାଲିଠାରୁ ଗୋଟେ ପୂଜା ଆରମ୍ଭ ହେଉଛି, ପୂଜା ବଜାର ଗହଳି ଚଳି ଲୋକଙ୍କର ବଢ଼ୁଛି, ବସଷ୍ଟାଣ୍ଡରେ ଲୋକେ ଅପେକ୍ଷା କରିଛନ୍ତି ବସ୍ରେ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପାଇଁ, କିନ୍ତୁ ବର୍ତ୍ତମାନ ଗୋଟିଏ ଅସମ୍ଭାଳ ପରିସ୍ଥିତି ସୃଷ୍ଟି ହେବା ପାଇଁ ଯାଉଛି ଆସନ୍ତାକାଲିଠାରୁ ଏବଂ ଆପଣ ତ 31 ତାରିଖ ପର୍ଯ୍ୟନ୍ତ ଡେଡ଼ଲାଇନ୍ ଦେଇଥିଲେ, ହଠାତ୍ କାହିଁକି ଆପଣ ୟୁଟର୍ନ ମାରିଲେ?
ନାଇଁ, ଆପଣ ଜାଣିଛନ୍ତି ଲକ୍ଷ୍ମୀ ବସ୍ ଆଉ ମୋ ବସ୍ ପାଇଁ ଆମେ 6 ମାସ ହେଲା ଚିଠି ଦେଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ସମସ୍ତଙ୍କୁ ଦେଉଛୁ। ଏ ବିଷୟରେ ମଧ୍ୟ ବହୁତ ଥର ଆଲୋଚନା ହେଲାଣି। ଆମେ କହିଲୁ ଆମ ପାଇଁ ଗୋଟେ ପଲିସି କ'ଣ କରାଯାଉ ଯେଉଁଥିରେ ଆମେମାନେ ବଞ୍ଚିପାରିବୁ, ଆମ ଗାଡ଼ି ଚାଲିପାରିବ। ସେ ମଧ୍ୟ କହିଥିଲେ ନିଶ୍ଚୟ ଆପଣଙ୍କ କଥା ବିଚାର କରାଯିବ। ଏବଂ ଏହି ବିଷୟରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ 12 ତାରିଖରେ ମାଲକାନଗିରିରେ ଉଦ୍ଘାଟନ କରିବାର ଥିଲା, ଆମକୁ 9 ତାରିଖ ଦିନ ଡାକିଲେ 5T ସଚିବ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଆଲୋଚନା କଲେ। ଆମେ ତାଙ୍କୁ କହିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମ ଉଦ୍ଘାଟନ କରୁଛନ୍ତି, ଆମର ବିରୋଧ ନାହିଁ, କିନ୍ତୁ ଆମକୁ ଗୋଟେ ସେଭ୍ କରନ୍ତୁ। ନା କ'ଣ ଆପଣଙ୍କ ଦାବି ଅଛି? ଆମେ କହିଲୁ ଯେ ବର୍ତ୍ତମାନ ଆପଣ ବ୍ଲକରୁ ପଞ୍ଚାୟତ ଭିତରେ ଚଲାନ୍ତୁ ଏବଂ ବ୍ଲକରୁ ଯେଉଁ ଜିଲ୍ଲାକୁ ଆପଣ ଚଲାନ୍ତୁନି, ଆମେ ଚଲାଉଛୁ। ଏଇଟା 30 ତାରିଖ ଯାକେ ଥିଲା। 30 ତାରିଖ ଭିତରେ ଆମେ ଆଲୋଚନା କରି ନିଷ୍ପତ୍ତି କରିଥାନ୍ତେ କେମିତି ଚାଲିବ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଦିନ ଉଦ୍ଘାଟନ କଲେ ସେଇଦିନ ସେ ଦୁଇଟା ଅଙ୍କ ଚଲେଇଲେ, ବ୍ଲକରୁ ପଞ୍ଚାୟତ ଏବଂ ବ୍ଲକରୁ ଜିଲ୍ଲା। ଆମେ ସାଙ୍ଗେ ସାଙ୍ଗେ ପ୍ରତିବାଦ କଲୁ ଯେ ଆପଣ ଏଇଟାକୁ କାହିଁ ଚଲେଇଲେ, ଆମର ଅବିଶ୍ୱାସୀ ବାତାବରଣଟା କାହିଁ କଲେ। ଆମେ ଲେଖାପଢ଼ା ହେଇନଥିଲା, କିନ୍ତୁ ଯେହେତୁ ସଚିବ ନିଜେ କହିଲେ ଆମେ କହିଲୁ ଏଇଟା ଚାଲୁ ବୋଲି। କିନ୍ତୁ ପରବର୍ତ୍ତୀ କାଳରେ ଅଫିସରମାନେ ମୋତେ କହିଲେ ଆପଣମାନେ ବୁଝିପାରିଲେ।
କିନ୍ତୁ ଦେବେନ୍ଦ୍ର ବାବୁ, ଆପଣ ଅନେକ ସମୟରେ ମଧ୍ୟ ଯେ ଲୋକଙ୍କ କଥା, ଯାତ୍ରୀଙ୍କ କଥା ବିଚାର କରିଛନ୍ତି, ଯାହାଫଳରେ ଅନେକ ସମୟରେ ଆପଣ ମଧ୍ୟ ନିଷ୍ପତ୍ତି ପ୍ରତ୍ୟାହାର କରିଛନ୍ତି। କିନ୍ତୁ ଯେତେବେଳେ ପୂଜା ବଜାର 3 ଦିନ ଧରି ପୂଜା ଜୋରଦାର ଚାଲିବ, ଲୋକେ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ବସ୍କୁ ଅପେକ୍ଷା କରୁଛନ୍ତି, ତେଣୁ ଆଉ କିଛିଟା ଦିନ ଆପଣ ସହିଯାଇଥିଲେ ଅସୁବିଧା କ'ଣ ହେଇଥାନ୍ତା?
ନାଇଁ, ଆମେ ଏବେ ବି ବର୍ତ୍ତମାନ ରାଜି ଅଛୁ। ଆଜି ମଧ୍ୟ ଆଲୋଚନା ହେଇଥିଲା। ଆଜି ମଧ୍ୟ ସରକାର କହିଲେ ଆମେ କୌଣସି ବସ୍ ଚଲେଇବୁ ନାହିଁ ବର୍ତ୍ତମାନ ଗଜପତିରେ, କାଲି ବ୍ଲକରୁ ଆପଣଙ୍କର ବ୍ଲକରୁ ଏବଂ ଜିଲ୍ଲାକୁ। ଆମେ କହିଲୁ ସାର୍ ଭଲ କଥା, ଆପଣ ଆମକୁ ଗୋଟେ ଲେଖିକି ଦେଇଦିଅନ୍ତୁ। ନା କାହିଁକି ଦେବୁ? ମୁଁ କହିଲି ଆପଣ ସେଦିନ କହିକି ମାନିଲେନି, ଆଜି ମଧ୍ୟ ଆମେ କହୁଛୁ ଏବେ ସମୟ ଅଛି, ଆପଣ ଲେଖିଦିଅନ୍ତୁ, ଆମେ ବସ୍ ଧର୍ମଘଟ ପ୍ରତ୍ୟାହାର କରିନେବୁ। ଗୋଟେ ଅବିଶ୍ୱାସୀର ବାତାବରଣ ତିଆରି ହେଇଯାଇଛି। ଗୋଟେ ବିଶ୍ୱାସ ଆଣିବା ପାଇଁ ଆପଣ ଏଇଟାକୁ ଆମକୁ ଧାଡ଼ିଏ ଲେଖିକି ଦେବେ। ମୁଁ ଜାଣିପାରିଲିନି, ସରକାର ଯଦି କହୁଛନ୍ତି ଲେଖିଲେ କ'ଣ ଅସୁବିଧା ହେଇଥାନ୍ତା?
କିନ୍ତୁ ଦେବେନ୍ଦ୍ର ବାବୁ, ଯେତେବେଳେ ପୂର୍ବଥର ଆପଣ ପ୍ରେସମିଟ୍ କରିଥିଲେ ଆଉ ଗଣମାଧ୍ୟମକୁ ସୂଚନା ଦେଇଥିଲେ, ଆପଣ ମଧ୍ୟ ସେତେବେଳେ କହିଥିଲେ ଯେ ପୂଜା ପାଇଁ ଆମେ ବସ୍ ବନ୍ଦ କରିବୁନି, ଯାତ୍ରୀଙ୍କୁ ହନ୍ତସନ୍ତ କରିବୁନି, ତେଣୁ 31 ତାରିଖ ପର୍ଯ୍ୟନ୍ତ ଡେଡଲାଇନ୍ ଦେଇଥିଲେ ଏବଂ ହଠାତ୍ କାହିଁକି ଯେ ଆପଣ ନିଷ୍ପତ୍ତି ପରିବର୍ତ୍ତନ କରିଦେଲେ?
ନାଇଁ, ହଠାତ୍ ନୁହେଁ, ସରକାର ତାଙ୍କ ବିଶ୍ୱାସକୁ ପ୍ରଥମେ ଭାଙ୍ଗିଦେଲେ। ସରକାର ଯଦି ପ୍ରଥମେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେଇଟା କାର୍ଯ୍ୟକାରୀ କରିଥାନ୍ତେ, ତାହେଲେ ଏ ଧର୍ମଘଟ କରିବା ପ୍ରଶ୍ନ ଉଠୁନି, ଆମେ ବସିକି ଆଲୋଚନା କରିଦେଇଥାନ୍ତୁ। ସରକାର ଯେତେବେଳେ ନିଜେ ପ୍ରତିଶ୍ରୁତି ଭାଙ୍ଗିଦେଲେ, ଆମର ବସ୍ ଭାଇମାନେ କହିଲେ ଯେ ସରକାର ତ ନିଜେ ଦେଇଥିବା ପ୍ରତିଶ୍ରୁତି ରଖୁନାହାନ୍ତି, ଆମେ ଗାଡ଼ି କେମିତି ଚଲେଇବୁ?
ଯଦି ଦେବେନ୍ଦ୍ର ବାବୁ, ଯଦି ସରକାରଙ୍କ ପକ୍ଷରୁ ଏବେ ଫୋନ କଲ୍ ଆସେ ବା କିଛି ସୂଚନା ଆସେ ଯେ କଲ୍ଡ ଅପ୍ କରନ୍ତୁ, ଏ ଆନ୍ଦୋଳନକୁ ପ୍ରତ୍ୟାହାର କରନ୍ତୁ, ଧର୍ମଘଟକୁ ବନ୍ଦ କରନ୍ତୁ, ତାହେଲେ ଆପଣ ସରକାରଙ୍କ ଦାବି ମାନିବେ?
ନା, ଆମେ ତ ବର୍ତ୍ତମାନ ସୁଦ୍ଧା ବି ଅପେକ୍ଷା କରିଛୁ ସରକାରଙ୍କଠୁ ଗୋଟେ ଲିଖିତ ପ୍ରତିଶ୍ରୁତି ଆସିଲେ ଧର୍ମଘଟ ପ୍ରତ୍ୟାହାର କରିବୁ। ଏବେ ବି ଆହୁରି 10 ଘଣ୍ଟା ସମୟ ଅଛି।
ଯେ ଆପଣ
ସରକାର ଯଦି ଲିଖିତ ପ୍ରତିଶ୍ରୁତି ପଠାନ୍ତେ, ଆମର ଭାଇମାନେ ସବୁ
ଆପଣ ଟିକେ କନଫ୍ୟୁଜନ କରୁଛନ୍ତି।
ଆମର ଭାଇମାନେ ସବୁ ଭୁବନେଶ୍ୱରରେ ଅଛନ୍ତି, ସେମାନେ ନା, କନଫ୍ୟୁଜନ କରିନି। ସରକାର ଆଜି ଦିନମାନ ଆମକୁ ବସେଇଲେ, କିନ୍ତୁ କୌଣସି ଉପାୟରେ ଲେଖିକି ଦେଲେ ନାହିଁ। ଆମେ ତାଙ୍କୁ ଅନୁରୋଧ କରୁଛୁ ଯେ ସାରା ଓଡ଼ିଶାର ମାଲିକ, 8000 ବସ୍ ମାଲିକ ଅନେଇକି ରହିଛନ୍ତି। ମୁଁ ଏକା କରୁନି, ଏଇଟା ଗୋଟେ ସଂଘର ନିଷ୍ପତ୍ତି।
କିନ୍ତୁ ଦେବେନ୍ଦ୍ର ବାବୁ, ଆପଣ ସବୁବେଳେ କୁହନ୍ତି ଯେ ଯାତ୍ରୀ ବା ଗ୍ରାହକ ଆପଣଙ୍କ ପାଇଁ ଭଗବାନ, କିନ୍ତୁ ଏ ଦୃଷ୍ଟିକୋଣରୁ ଯଦି ଆପଣ 3 ଦିନ ସ୍ଥଗିତ କରିଥାନ୍ତେ କ'ଣ ଅସୁବିଧା ହେଇଥାନ୍ତା ଯାତ୍ରୀଙ୍କ ଗୋଟେ ଦୃଷ୍ଟିରୁ?
ନାଇଁ ନାଇଁ, କିଛି ଅସୁବିଧା ହେଇନଥାନ୍ତା। ଆମେ ଭାବିଲୁ ଯେତେବେଳେ କାଲି ଏଇଟା କଲେ, ଜବରଦସ୍ତି ମାଲିକମାନେ କହିଲେ, ଆମ ସଂଘରେ ଆଲୋଚନା ହେଲା, ସେତେବେଳେ ଆମେ ନିଷ୍ପତ୍ତି କରିଥିଲୁ 12 ଘଣ୍ଟା ଭିତରେ, 24 ଘଣ୍ଟା ଭିତରେ ସମାଧାନ ହେଇଯିବ। ଆଜି ଦିନମାନ ଅପେକ୍ଷା କରିଥିଲୁ ସମାଧାନ ହେଇଯିବ, ଗାଡ଼ି ଚାଲିବ। ଆମେ ଚାହୁଁନୁ ଯାତ୍ରୀକୁ ହଇରାଣ କରିବା ପାଇଁ। ଗୋଟେ ଧାଡ଼ି ଚିଠି ଲେଖିବାକୁ ଆମକୁ ଦେଲେ ନାହିଁ ଯେ ନାଇଁ ଆମେ କହୁଛୁ ତ ମାନିନିଅ। ଆମେ ତାଙ୍କୁ ଅନୁରୋଧ କରୁଛୁ ଯେ ଏବେ ବି ସମୟ ଅଛି, ସରକାର ଗୋଟେ ଚିଠି ଲେଖି ଦିଅନ୍ତୁ, ଆମେ ତୁରନ୍ତ ପ୍ରତ୍ୟାହାର କରିଦେବୁ।
ସରକାରଙ୍କ ନିଷ୍ପତ୍ତିକୁ ଆପଣ ଅପେକ୍ଷା କରିଛନ୍ତି, ଫୋନ୍ କଲ୍ ହେଉ ବା କିଛି ଲିଖିତ ଆକାରରେ ସରକାର ଯେ ଦିଅନ୍ତୁ, ଯାହାଫଳରେ ଆପଣ ମଧ୍ୟ ଆନ୍ଦୋଳନକୁ କଲ୍ଡ ଅପ୍ କରିବେ ଯେଉଁ କଥା କହୁଛନ୍ତି। ଶକ୍ତିଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶକ୍ତି, କ'ଣ ଚିତ୍ର ରହିଛି? ଯେହେତୁ ଆଗକୁ ପୂଜା ଆରମ୍ଭ ହେଉଛି, ବସଷ୍ଟାଣ୍ଡରେ କେତେ ଭିଡ଼ ରହିଛି? କାରଣ ଆସନ୍ତାକାଲିଠାରୁ ଆଉ ରାଜ୍ୟରେ ଗଡ଼ିବନି ଘରୋଇ ବସ୍।
ଜ୍ୟୋତି, ଦେଖନ୍ତୁ, ଯେମିତି ଆପଣ ଆଲୋଚନା କରୁଥିଲେ, ଆସନ୍ତାକାଲିଠାରୁ ସାରା ରାଜ୍ୟରେ ବସ୍ ଧର୍ମଘଟ ଡାକରା ଦିଆଯାଇଛି ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଏବଂ ଆଜି ଯେଉଁ ଆଲୋଚନା ମଧ୍ୟ ହୋଇଥିଲା ତାହା ସମ୍ପୂର୍ଣ୍ଣ ବିଫଳ ହୋଇଛି। ଏବଂ ବର୍ତ୍ତମାନ ସମୟରେ ଆମେ କଟକର ନେତାଜୀ ବସ୍ ଟର୍ମିନାଲ ଅଛୁ। ଟିକେ ଚିତ୍ର ପ୍ରଥମେ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ବହୁ ସଂଖ୍ୟାରେ ଯାତ୍ରୀମାନେ ବର୍ତ୍ତମାନ ସମୟରେ ବସ୍ ଟର୍ମିନାଲ ଅପେକ୍ଷା କରି ରହିଛନ୍ତି, କିଏ ନିଜ ଗନ୍ତବ୍ୟସ୍ଥଳକୁ ଅପେକ୍ଷା କରି ରହିଛନ୍ତି। କାରଣ କଟକର ନେତାଜୀ ବସ୍ ଟର୍ମିନାଲ ପାଖାପାଖି 500ରୁ ଅଧିକ ବସ୍ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯାତାୟାତ କରେ ଏବଂ ସାଧାରଣ ଲୋକମାନେ ଅପେକ୍ଷା କରି ରହିଥାନ୍ତି କେତେବେଳେ ବସ୍ ଆସିବ। ଏବଂ ବର୍ତ୍ତମାନ ସମୟର ଇଏ ହେଉଛି ତାଜା ଚିତ୍ର, ଆପଣ ଦେଖିପାରୁଛନ୍ତି ଶହ ଶହ ସଂଖ୍ୟାରେ ଯାତ୍ରୀମାନେ ଅପେକ୍ଷା କରି ରହିଛନ୍ତି। କାରଣ ଯେହେତୁ ଆସନ୍ତାକାଲି ସକାଳ ରାତି ପାହିଲେ ହିଁ ବସ୍ ଧର୍ମଘଟ ଆରମ୍ଭ ହେଉଛି ଏବଂ ଆସନ୍ତାକାଲି ସକାଳଠାରୁ ହିଁ ବସ୍ ବନ୍ଦ ହେବାକୁ ଯାଉଛି। ତେଣୁକରି ବର୍ତ୍ତମାନ ସମୟରେ ସମସ୍ତେ ଅପେକ୍ଷା କରି ରହିଛନ୍ତି ଆଜି ରାତିରେ କିଭଳି ସେମାନେ ନିଜ ଘରେ ବା ଗନ୍ତବ୍ୟସ୍ଥଳ ପହଞ୍ଚିବେ। ତେବେ ଆମ ସହିତ କେତେ ଜଣ ଯାତ୍ରୀ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ପ୍ରଥମେ ଜଣେ ମହିଳା ଯାତ୍ରୀ ଅଛନ୍ତି, ପ୍ରଥମେ ଆଲୋଚନା କରିବା। ମ୍ୟାଡ଼ାମ୍, ଆସନ୍ତାକାଲି ସକାଳ ରାତି ପାହିଲେ ବସ୍ ଧର୍ମଘଟ, ବସ୍ ବନ୍ଦ ହେବ। ସରକାର ଏବଂ ଘରୋଇ ବସ୍ ମାଲିକ ସଂଘ ଭିତରେ ଗୋଟିଏ ଆଲୋଚନା ହେଇଥିଲା, କିନ୍ତୁ ତାହା ବିଫଳ ହେବା ଯେଉଁଥିପାଇଁ ସେମାନେ ବସ୍ ଧର୍ମଘଟ ଡାକରା ଦେଇଛନ୍ତି। ଆପଣ ଜଣେ ସାଧାରଣ ମହିଳା ଯାତ୍ରୀ ହିସାବରେ କ'ଣ କହିବେ, ଏଇ ଯେଉଁ ବସ୍ ଧର୍ମଘଟକୁ କେମିତି ଦେଖୁଛନ୍ତି ଏବଂ ଆପଣ କେତେ ଅସୁବିଧାର ସମ୍ମୁଖୀନ ହେବ ବସ୍ ବନ୍ଦ ହେଲେ?
ମୋ ପାଇଁ ନୁହଁ, ସବୁ ଯାତ୍ରୀଙ୍କ ପାଇଁ ଅସୁବିଧା, ସାଧାରଣ ଲୋକଙ୍କ ପାଇଁ ଅସୁବିଧା। ଯେହେତୁ ରାତି ପାଇଲେ ପୂଜା, ଦଶହରା ସବୁଠୁ ବଡ଼ ପର୍ବ, ପୂଜା ଆରମ୍ଭ, ବାହାରୁ ଲୋକ ନିଜ ନିଜ ଘରକୁ ଆସିବେ, ବନ୍ଧୁ ପ୍ରାୟ କଟକ ଦଶହରା ବି ଆମର ଓଡ଼ିଶାକୁ ସମସ୍ତେ ଆସନ୍ତି ଦଶହରାକୁ। ଆମର ଏଇଠି ଯେଉଁ ଲୋକମାନେ ଅଛନ୍ତି ସେମାନେ ବି ଓଡ଼ିଶାରୁ ତାଙ୍କ ନିଜ ନିଜ କେଉଁଠୁ ଅନ୍ୟ ଷ୍ଟେଟ୍ରୁ ଅଛନ୍ତି, ଘର ଅନ୍ୟ ଜାଗାରୁ, ସେମାନେ ବି ଘରକୁ ଫେରିବେ, ଅନ୍ୟ ଜିଲ୍ଲାକୁ ଯିବେ। ଯଦି ବସ୍ ବନ୍ଦ ହେଇଯାଏ ସେମାନେ କେତେ ଅସୁବିଧାରେ ପଡ଼ିବେ।
ଓକେ ଶକ୍ତି, ଆମେ ସେଇ ଚିତ୍ର ଦେଖୁଛୁ ଆଉ ଯାତ୍ରୀଙ୍କର ମଧ୍ୟ କ୍ଷୋଭ ଶୁଣୁଛୁ। ଏହାର ଭିତରେ ଯିବା ପାଇଁ ଚାହିଁବି ମାଲକାନଗିରି, ଦେବବ୍ରତ ସାନା ଅଂଶ ପ୍ରତିନିଧି ସାମିଲ ଅଛନ୍ତି। ଦେବବ୍ରତ, ଅସମ୍ଭାଳ ଭିଡ଼ ଆମେ ଦେଖୁଛୁ ନେତାଜୀ ବସ୍ ଟର୍ମିନାଲରେ, ସେମିତି ମାଲକାନଗିରିରେ କ'ଣ ଚିତ୍ର ରହିଛି?
ନିଶ୍ଚିତ ଭାବରେ ଯଦି ଜ୍ୟୋତିପ୍ରକାଶ ଆପଣ ଦେଖିବେ, ଯେଉଁ ଲକ୍ଷ୍ମୀ ବସ୍କୁ ନେଇ ଯେଉଁ ବିବାଦ ଆରମ୍ଭ ହୋଇଥିଲା ମାଲକାନଗିରି ଜିଲ୍ଲାରୁ ହିଁ ପ୍ରଥମେ ଆରମ୍ଭ ହୋଇଥିଲା। ଗତ 12 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠାରେ ଉଦ୍ଘାଟନ କରିଥିଲେ ଏବଂ ପୂର୍ବରୁ ମାଲକାନଗିରି ଜିଲ୍ଲାରେ ମଧ୍ୟ ଦିନିକିଆ ବନ୍ଦ ଡାକରା ଦିଆଯାଇଥିଲା, ଆପଣଙ୍କର ମନେ ଥିବ। ଏବଂ ପରବର୍ତ୍ତୀ ସମୟରେ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ସେ ଲକ୍ଷ୍ମୀ ଯୋଜନାକୁ ସମର୍ଥନ କରାଯାଉଥିଲା ଏବଂ ଯାହା କୁହାଯାଉଥିଲା ଯେଉଁ ବ୍ଲକ ହେଡ଼କ୍ୱାର୍ଟର ଠାରୁ ଜିଲ୍ଲା ସଦର ମହକୁମା ପର୍ଯ୍ୟନ୍ତ ଯଦି ଲକ୍ଷ୍ମୀ ବସ୍ ନ ଗଡ଼େ ତାହେଲେ ସେମାନେ ଲକ୍ଷ୍ମୀ ବସ୍କୁ ସମର୍ଥନ କରିବେ, ଏପରି କିଛି ପ୍ରତିଶ୍ରୁତି ହୁଏତ ଘରୋଇ ବସ୍ ମାଲିକ ସଂଘକୁ ଦିଆଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଆମେ ଯେଉଁ ଚିତ୍ର ମାଲକାନଗିରିରୁ ବାରମ୍ବାର ଦେଖୁଛୁ, ସମସ୍ତ 7ଟି ବ୍ଲକ ହେଡ଼କ୍ୱାର୍ଟରରୁ ଲକ୍ଷ୍ମୀ ବସ୍, ଗୋଟିଏ ଏସି ବସ୍ ପ୍ରତିଟି ବ୍ଲକରୁ ମାଲକାନଗିରି ହେଡ଼କ୍ୱାର୍ଟରକୁ ଗଡ଼ୁଛି। ଅର୍ଥାତ୍ ଏହାକୁ ନେଇ ଗୋଟିଏ ପ୍ରକାର ବିବାଦ ଆରମ୍ଭ ହୋଇଛି କହିଲେ ଭୁଲ ହେବ ନାହିଁ। ଆସନ୍ତାକାଲି ଗଜପତିରୁ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ ହେବାକୁ ଯାଉଛି। ଏହାରି ଭିତରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସ୍ ଧର୍ମଘଟ ଡାକରା ଦିଆଯାଇଛି। ତେବେ ମାଲକାନଗିରିରେ ରହିଛି, ଆପଣ ଦେଖିପାରୁଥିବେ ଅନେକ ଏମିତି ଯାତ୍ରୀ ମଧ୍ୟ ରହିଛନ୍ତି ଯେଉଁମାନେ ଭୁବନେଶ୍ୱର ଯିବାକୁ ଅପେକ୍ଷା କରି ରହିଛନ୍ତି। ତେବେ ଯାହା ବର୍ତ୍ତମାନ ସୂଚନା ଆସୁଛି, ଆଜିଠାରୁ କିଛି ବସ୍ ଚଳାଚଳ କରୁନାହିଁ। ଗୋଟିଏ ଆର୍କେ ବସ୍ ନାମକ ବସ୍ ରହିଛି ଯାହାକି ଭୁବନେଶ୍ୱର ଯିବା କଥା, ତାହା ମଧ୍ୟ ଠିକ୍ ସମୟରେ ଯାତାୟାତ କରୁନାହିଁ। ଯଦି କିଛି ଯାତ୍ରୀ ଅଛନ୍ତି ତାଙ୍କ ସହ ଆମେ ଜ୍ୟୋତିପ୍ରକାଶ ଆଲୋଚନା କରିବାକୁ ଚେଷ୍ଟା କରିବା। ପ୍ରକୃତରେ ମ୍ୟାଡ଼ାମ୍, ଆପଣ କେଉଁଠିକୁ ଯିବାକୁ ବାହାରିଥିଲେ? ଆପଣ କେଉଁଠି ଯିବେ?
ହାଇଦ୍ରାବାଦ।
ବସ୍?
ଗୁପ୍ତା।
ଆଚ୍ଛା, ଆପଣ ଫେରିବେ କେମିତି? ଆଜି ତ ପଳେଇବେ, ବସ୍ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି, ଆପଣମାନେ ଫେରିବେ କେମିତି?
ସେଠି ହାଇଦ୍ରାବାଦ।
ଆପଣ ଫେରିବା ପାଇଁ କ'ଣ ପ୍ଲାନ୍ କରିଛନ୍ତି?
ଓକେ ଦେବବ୍ରତ, ଯେ
ଆଜି ତ ପଳେଇବେ ଆପଣ।
ଡେରି ଅଛି, ୱାନ୍ ମନ୍ଥ ଟାଇମ୍ ଅଛି ମୋର।
ଇଏ କୋଉଠି ନା ନିଶ୍ଚିତ ଭାବରେ ଯାତ୍ରୀ ମଧ୍ୟ ଗୋଟେ ଶଙ୍କାରେ ରହୁଛନ୍ତି।
ନିଶ୍ଚିତ ଭାବରେ ଶୁଣୁଥିବେ କିଛି ବସ୍ ଏଠାରେ ଆଜିଠାରୁ ବନ୍ଦ ଡାକରା ଦିଆଯାଇଛି।
ଲୋକନାଥଙ୍କ ପାଖକୁ ଫେରିବା ପାଇଁ ଚାହିଁବି ଯେ ବରମୁଣ୍ଡାରେ ଅଛନ୍ତି। ବରମୁଣ୍ଡାରେ କ'ଣ ଚିତ୍ର ଲୋକନାଥ?
ଦେଖନ୍ତୁ ଜ୍ୟୋତି, ଯଦି କହିବା ଅନ୍ୟ ଦିନ ଅପେକ୍ଷା ବରମୁଣ୍ଡାରେ ଆଜି ଯେଉଁଭଳି ଆକାରରେ ଭିଡ଼ ପରିଲକ୍ଷିତ ହେଉଛି, କାହିଁକି ନା ଆସନ୍ତାକାଲି ସକାଳୁଠୁ ବସ୍ ଧର୍ମଘଟ। ଆମେ କିଛି ପ୍ରତିକ୍ରିୟା ନେବା ଯେଉଁ ଛାତ୍ରଛାତ୍ରୀମାନେ ଭୁବନେଶ୍ୱର ରହିକି ପାଠ ପଢ଼ୁଥିଲେ। ମ୍ୟାଡ଼ାମ୍, ଘରକୁ ଯିବା ପାଇଁ ବାହାରିଛନ୍ତି, ଆଜି ଯିବାର ଥିଲା ନା ବସ୍ ଧର୍ମଘଟ ବୋଲି ଆଜି ପଳାଉଛନ୍ତି?
ଆଜ୍ଞା। ନାଇଁ, କାଲି ଯିବାର ଥିଲା, କିନ୍ତୁ ବସ୍ ପ୍ରୋବ୍ଲେମରୁ ଆଜି ଯିବାକୁ ପଡ଼ୁଛି ସବୁ ଷ୍ଟୁଡେଣ୍ଟ ମାନଙ୍କୁ। ଆଉ।
ନିଶ୍ଚିତ ଭାବରେ ବସ୍ ଧର୍ମଘଟ, ସେଥିପାଇଁ ଆଜି ପଳାଉଛନ୍ତି। ଆପଣ ମଧ୍ୟ ଘରକୁ ଯିବା ପାଇଁ ବାହାରିଛନ୍ତି, ଟିକେଟ୍ ମିଳୁଛି?
ନା ବା, ସେ ଟିକେଟ୍ ପୁରା ବୁକିଂ ହେଇଯାଇଛି, ଆଉ ଟିକେଟ୍ କେଉଁଠୁ ପାଇବୁ? ପାଉନୁ ଟିକେଟ୍, ଆଉ ଟିକେଟ୍ ପାଉନୁ ଭାଇ।
ନିଶ୍ଚିତ ଭାବରେ ଟିକେଟ୍ ପାଉନାହାନ୍ତି। ଇଏ ହେଉଛି ବରମୁଣ୍ଡା ବସଷ୍ଟାଣ୍ଡର ଚିତ୍ର। ମୁଁ ଆପଣଙ୍କୁ ଟପ୍ ସଟ୍ ଦେଖାଉଛି କେତେ ଭିଡ଼ ଅଛି ବରମୁଣ୍ଡା ବସଷ୍ଟାଣ୍ଡରେ। ଏଠି ଯଦି କହିବା ଆପଣ ଚାଲିବା ବି କଷ୍ଟକର ହେଇଯାଉଛି, କାହିଁକି ନା ସାଧାରଣତଃ ଅନ୍ୟ ଦିନ ଏତିକି ଭିଡ଼ ବରମୁଣ୍ଡା ବସଷ୍ଟାଣ୍ଡରେ ପରିଲକ୍ଷିତ ହୁଏ ନାହିଁ। କେବଳ କାହିଁକି ନା ଆସନ୍ତାକାଲି ବସ୍ ଧର୍ମଘଟ, ସେଥିପାଇଁ ବୋଲି ଭିଡ଼ ପରିଲକ୍ଷିତ ହେଉଛି। ମ୍ୟାଡ଼ାମ୍, ଆଜି ଆପଣ ଆଜି ଘରକୁ ଯିବାର ଥିଲା ନା ବସ୍ ଧର୍ମଘଟ କହିକି ହିଁ ଆଜି ପଳାଉଛନ୍ତି ଘରକୁ?
ଘରକୁ ଯାଉଛି।
କଲେଜ ଛୁଟି ହେଇଗଲାଣି। ନିଶ୍ଚିତ ଭାବରେ ଇଏ ହେଉଛି ଯେଉଁ ବରମୁଣ୍ଡା ବସଷ୍ଟାଣ୍ଡର ଚିତ୍ର, ଜ୍ୟୋତି ଦେଖିପାରୁଥିବେ କେଉଁଭଳି ଭାବରେ।
ନିଶ୍ଚିତ ଭାବରେ ଲୋକନାଥ, ଆମେ ଦେଖୁଛୁ ଛାତ୍ରଛାତ୍ରୀ ମଧ୍ୟ ଏଥିରେ ପ୍ରଭାବିତ ହେଉଛନ୍ତି ଏବଂ ବାଲିଯାତ୍ରା ମେଳା ଭଳି ମଧ୍ୟ ଭିଡ଼ ହେଉଛି ବସଷ୍ଟାଣ୍ଡରେ। ଏହାର ଭିତରେ ଆମେ ସିଧାସଳଖ ଯିବା ଆଲୋକ ପାଖକୁ ବ୍ରହ୍ମପୁର। ଆଲୋକ, କ'ଣ ରହିଛି ବ୍ରହ୍ମପୁର ବସଷ୍ଟାଣ୍ଡର ଚିତ୍ର, ସେଠି କେମିତି ଭିଡ଼?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ରହିଛୁ ଆମ ବ୍ରହ୍ମପୁର ଯେଉଁ ନୂଆ ବସଷ୍ଟାଣ୍ଡ କୁହାଯାଉଛି, ସେଇ ନୂଆ ବସଷ୍ଟାଣ୍ଡରେ ରହିଛୁ। ବର୍ତ୍ତମାନ ଦେଖୁଥିବେ ଯେଉଁ ଚିତ୍ର କି ବହୁତ ଯେଉଁ ଯାତ୍ରୀମାନେ ରହିଛନ୍ତି ବିଭିନ୍ନ ସ୍ଥାନକୁ ଯିବା ପାଇଁ ଅପେକ୍ଷା କରିଛନ୍ତି। ଜ୍ୟୋତିପ୍ରକାଶ, ଦେଖନ୍ତୁ, ମୁଁ ଯଦି କହିବି ଏହାରି ପୂର୍ବରୁ ଯଦି ଗତକାଲିର କଥା ଯଦି ଆମେ ଯଦି କହିବୁ, ଏହି ସମୟରେ ବହୁ ଫାଙ୍କା ରହୁଥିଲା, ଅନେକ ବହୁତ କମ୍ ଲୋକ ରହୁଥିଲେ। ଯେହେତୁ ଦେଖନ୍ତୁ ଆସନ୍ତାକାଲିଠାରୁ ଛୁଟି ରହିଛି, ଲୋକମାନେ ମଧ୍ୟ ନିଜ ନିଜ ଘରକୁ ଯିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି, କିନ୍ତୁ ବସ୍କୁ ଅପେକ୍ଷା କରୁଛନ୍ତି। ଯେଉଁମାନେ କାଲି ଯିବାର ଥିଲା ସେମାନେ ମଧ୍ୟ ବାଧ୍ୟ ହୋଇ ଆଜି ବାହାରୁଛନ୍ତି। ଦେଖନ୍ତୁ, ଆପଣ କୁଆଡ଼େ କେଉଁଠିକି ଯିବେ, ଗାଡ଼ି ମିଳିଲାନି କି ନା କ'ଣ ରହିଛି?
ଆମେ ମୋହନା ଯିବାର ଥିଲା, ସନ୍ଧ୍ୟା 4ଟାରୁ ଠିଆ ରହିଛୁ, କୌଣସି ବସ୍ର ବ୍ୟବସ୍ଥା ନାହିଁ। ଏତେ ଅସୁବିଧା ଯୋଗୁରୁ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନରେ ଓଡ଼ିଶା ସରକାରଙ୍କର ସବୁ କ୍ଷେତ୍ରରେ ବିଳମ୍ବ। ଆପଣ ଦେଖ।
ଦେଖନ୍ତୁ, କାହିଁକି ଏ ତ ବସ୍ ଅଛି, ବସ୍ ବର୍ତ୍ତମାନ ତ ଯାଉଛି, କାଲିଠୁ କାଲିଠାରୁ ସିନା ଷ୍ଟ୍ରାଇକ୍ ରହିଛି।
ନିଶ୍ଚିତ ଭାବରେ ଆମେ ଦେଖୁଛୁ ଯାତ୍ରୀ ମଧ୍ୟ ଶଙ୍କାରେ ରହୁଛନ୍ତି, ଆଶଙ୍କାରେ ରହୁଛନ୍ତି। ଏହାର ଭିତରେ ରମେଶଙ୍କ ପାଖକୁ ଯିବା ଜୟପୁର। ରମେଶ, ଜୟପୁରରେ କ'ଣ ଚିତ୍ର ଆସୁଛି?
ହଁ, ନିଶ୍ଚିତ ଭାବେ ଜ୍ୟୋତି, ଦେଖନ୍ତୁ, ବର୍ତ୍ତମାନ ସମୟରେ କାଲି ମଧ୍ୟ ଆମେ ଏଇ ଜାଗାରେ ଥିଲୁ, କିନ୍ତୁ ଆଜିର ଆପଣ ଦେଖନ୍ତୁ ଜୟପୁର ସହରରେ ଏ ହେଉଛି ଘରୋଇ ଟିକେଟ୍ କାଉଣ୍ଟର, ଯେଉଁଟା ଗୋଟେ ଛୋଟିଆ ବସଷ୍ଟାଣ୍ଡ ରୂପେ ପରିଚିତ। କାରଣ ବର୍ତ୍ତମାନ ନୂଆ ନିୟମ ରହିଛି, ଯେଉଁମାନେ ବି ଯାତ୍ରା କରିବେ ବା ଯାତ୍ରୀ ଯିବେ ଏଠାରେ ସେମାନେ ଆଶ୍ରୟ ନେବେ ଏବଂ ଗାଡ଼ି ଦୂର ଦୂରାନ୍ତରେ ରହିଲେ ମଧ୍ୟ ଏଠାକୁ ଆସିବ, ଏଠାରୁ ଯାତ୍ରୀମାନଙ୍କୁ ନେଇକି ଯିବ। ଆପଣ ଦେଖିପାରୁଥିବେ କାଲିଠାରୁ ଆଜି ଭିଡ଼ ଜମିଛି, ଯେହେତୁ ଚଳଚଞ୍ଚଳ ସହର ଭିତରେ ବ୍ରେକ୍ ଲଗାଇବ ଘରୋଇ ବସ୍ ମାଲିକ ସଂଘ। ଏଭଳି ଏକ ସୂଚନା ମିଳିବା ପରେ କିଏ ତ ଆଗତୁରା ପଳେଇ ଆସିଛି, ଏଭଳି ସାମାନ ନେଇକରି ଗଦା କରି ରଖିଛି। କେଉଁ ଗାଡ଼ି ମିଳିଲେ ମଧ୍ୟ ତୁରନ୍ତ ସେଥିରେ ସେମାନେ ପାର ହୋଇଯିବେ, ନିଜର ଡେଷ୍ଟିନେସନରେ ପହଞ୍ଚିବେ ବା ଯାତ୍ରା ସମୟରେ ଘରେ ପହଞ୍ଚିବେ। ନିଶ୍ଚିତ ଭାବେ କେଉଁଠି ନା କେଉଁଠି ରହୁଛି। ଆଉ ଗୋଟେ କଥା ରହିଛି, କାରଣ ଜୟପୁର ସହର ଏଭଳି ଏକ ସହର, କାହିଁକି ଏଠାରୁ ଯିବା ପାଇଁ ହେଲେ ମାଲକାନଗିରି ହୁଅନ୍ତୁ ବା ଛତିଶଗଡ଼ ହୁଅନ୍ତୁ, ସମସ୍ତେ ଆସି ଏଠାରେ ଆଶ୍ରୟ ନିଅନ୍ତି। ଏଭଳି ଟେଣ୍ଟ ପକାଇ ତଳେ ବସିକି ରୁହନ୍ତି ଏବଂ ଶୁଅନ୍ତି, ରାତି ପୁରା ଶୁଅନ୍ତି। କେଉଁ ସମୟରେ ଗାଡ଼ି ଆସିଲେ ସେ ଗାଡ଼ିରେ ସେମାନେ ଯାତ୍ରା କରିବେ। କିନ୍ତୁ କେଉଁଠି ନା କେଉଁଠି ଯେତେବେଳେ ଘରୋଇ ବସ୍ ମାଲିକ ସଂଘ ଡାକରା ବନ୍ଦ ଡାକରା ଦେଇଛି, ୟାର ଭିତରେ ଲୋକମାନଙ୍କର ଚିନ୍ତା ବି ବଢ଼ିଯାଇଛି। ଆମ ସହିତ ଅନେକ ଯାତ୍ରୀ ବି ଅଛନ୍ତି, ଆପଣ ଦେଖିପାରୁଥିବେ ସମସ୍ତେ ଏଠାରେ ଆଶ୍ରୟ ନେଇଛନ୍ତି, ଗାଡ଼ିକୁ ଅପେକ୍ଷା କରିଛନ୍ତି।
ନିଶ୍ଚିତ ଭାବରେ
ତ କାଲିର ଘଟଣା ରାତି ପାଇଲେ ଯେ ଚକ ବନ୍ଦ ରହିବ, ଲୋକମାନେ ଏ ସୁବିଧା ପାଇପାରିବେନି, ସେମାନଙ୍କ ପାଖରେ କଥା ହେବାକୁ ଚେଷ୍ଟା କର।
ନିଶ୍ଚିତ ଭାବରେ ଯେ ରମେଶ, ଗୋଟିଏ କଥା, ଗୋଟିଏ ଚିତ୍ର ସ୍ପଷ୍ଟ କରୁଛି, ଯେଉଁମାନେ ଆସନ୍ତାକାଲି ବସ୍ରେ ନିଜ ଜାଗାକୁ ଯିବା କଥା ସେମାନେ ଆଜି ତରବରରେ।
ମ୍ୟାଡ଼ାମ୍, ଆପଣମାନେ କୁଆଡ଼େ ଯିବା ପାଇଁ ରହିଛନ୍ତି, ସାମାନ ପତ୍ର ସବୁ ଧରିଛନ୍ତି, ବର୍ତ୍ତମାନ ସମୟରେ କେଉଁଠିକି ଯିବାକୁ
କୋରାପୁଟ।
ତ କୋରାପୁଟ ଯିବେ, କାଲିଠୁ ଗାଡ଼ି ବନ୍ଦ, ସେଠାରୁ ଯିବା ଆସିବା ବନ୍ଦ ରହିବ,
ସେଥିପାଇଁ ଏବେ ରାତି ଅଧରେ ବାହାରିକି ଆସିବାକୁ ପଡ଼ିଲା।
ଚିନ୍ତା ଲାଗୁଛି, ଟେନସନ୍।
ହଁ, ବସ୍ ନାହିଁ ସେଥିପାଇଁ।
ଦେଖନ୍ତୁ, ଆପଣ ପ୍ରଥମେ ଯେଉଁ ନିଶ୍ଚିତ ରୂପେ କହିବେ, ଆଉ ତ ଅନ୍ୟମାନେ ବି ମହିଳାମାନେ ଏଠାରେ ଅଛନ୍ତି, ଆପଣ ଦେଖିପାରୁଥିବେ।
ନିଶ୍ଚିତ ଭାବରେ ସେଇ ଚିତ୍ର ହିଁ ବୟାନ କରୁଛି ଯେ ତରବରିଆ ଭାବେ କେମିତି ବସଷ୍ଟାଣ୍ଡ ମୁହାଁ ହେଉଛନ୍ତି ଯାତ୍ରୀ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ସମୟର ସ୍ୱଳ୍ପତା ରହିଛି।
ସମସ୍ତଙ୍କ ପାଖରୁ ଗୋଟେ କଥା, ମ୍ୟାଡ଼ାମ୍, କାଲିଠାରୁ ବସ୍ ଧର୍ମଘଟ ହେଉଛି, ଆପଣମାନେ କେମିତି ଚିନ୍ତା କରୁଛନ୍ତି କାଲି ଯାତାୟାତ କରିବା ପାଇଁ?
ଆମେ ତ ଘରକୁ ଯାଉଛୁ, ବହୁତ ହଇରାଣ ହେବୁ ବାଟରେ।
ବହୁତ ବହୁତ ଧନ୍ୟବାଦ।
ଘରେ ପହଞ୍ଚିଲା ବେଳକୁ ଘରୁ ଲୋକଙ୍କୁ କହିଛୁ ଆସିବେ, ଆସିକିରି ବସଷ୍ଟାଣ୍ଡରୁ ନେଇକିରି ଘରକୁ ଯିବେ।
ଦେଖନ୍ତୁ, ସମସ୍ତ ମାନେ ଗୋଟିଏ ଚିନ୍ତା। ଯଦି ଅନ୍ୟମାନଙ୍କ ପାଖରୁ ଆମେ ଦେଖିବା, ଏପଟେ ଟିକେଟ୍ କାଉଣ୍ଟର ଦେଖନ୍ତୁ, ଟିକେଟ୍ ଫେରାଇବା ପାଇଁ ଲୋକଙ୍କୁ ମଧ୍ୟ ଭିଡ଼ ଲାଗିଛି। ୟା ସହିତ ଘରୋଇ ବସ୍ ମାନେ ମାଲିକମାନେ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ନିଜର ଯେଉଁ ଗାଡ଼ି ଚଳାଚଳ ତାହା ବନ୍ଦ ରହିବ, ତାକୁ ପାଇଁ ମଧ୍ୟ ଚିନ୍ତା ରହିଛନ୍ତି। କୋଉଠି ନା କୋଉଠି ବର୍ତ୍ତମାନ ସମୟରେ।
ବହୁତ ବହୁତ ଧନ୍ୟବାଦ ରମେଶ, ଆଲୋକ, ଲୋକନାଥ, ଦେବବ୍ରତ, ଶକ୍ତି, ଆପଣଙ୍କର ପୁରା ଆଲୋଚନା ପାଇଁ।